ଅନୈତିକ ସମ୍ପର୍କ ସନ୍ଦେହ ସଂଘବଦ୍ଧ ସଶସ୍ତ୍ର ଆକ୍ରମଣ, ଜଣେ ଗୁରୁତର। ଗତକାଲି ଗୁରୁବାର ସନ୍ଧ୍ୟାରେ ଗଞ୍ଜାମ ପୋଲିସ ଜିଲ୍ଲା ହିଞ୍ଜିଳି ଥାନା ସିକିରି ହିଞ୍ଜିଳି ରାଜ୍ୟ ରାଜପଥରେ ତିନି ଜଣଙ୍କ ସଂଘବଦ୍ଧ ଫିଲ୍ମ ଷ୍ଟାଇଲରେ ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ରର ଆକ୍ରମଣ କରି ଜଣକୁ ଲହୁଲୁହାଣ କରି ଗୁରୁତର ଆହତ କରିଛନ୍ତି। ଗୁରୁତର ଆହତ ଜଣକ ଭଞ୍ଜନଗର ଖଲାସି ସାହିର ରବୀନ୍ଦ୍ର ପ୍ରଧାନ ହୋଇଥିବା ବେଳେ ଅନୈତିକ ସମ୍ପର୍କ ସନ୍ଦେହ କରି ତାଙ୍କ ଉପରେ ଆକ୍ରମଣ ହୋଇଥିବା କହୁଥିବା ବେଳେ ବିବାହିତା ମହିଳାଙ୍କୁ ପ୍ରେମଜନିତ ହଇରାଣ ଯୋଗୁଁ ଏପରି ହୋଇଥିବା ଆଲୋଚନା ହୋଇଛି। ଗୁରୁତର ରବୀନ୍ଦ୍ର ହିଞ୍ଜିଳିକାଟୁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ ଅଭିଯୋଗରେ ହିଞ୍ଜିଳି ପୋଲିସ ଭଞ୍ଜନଗର ଥାନା ଅଞ୍ଚଳର ସରୋଜ ଆପଟ ଓ ତାଙ୍କର ପତ୍ନୀଙ୍କୁ ଥାନାରେ ରଖି ପଚରା ଉଚରା ଜାରି ରଖିଛି। ପ୍ରାପ୍ତ ସୂଚନା ପ୍ରକାରରେ ସରୋଜ ଆପଟ ହିଞ୍ଜିଳି ଥାନା ରାଳବ ଗ୍ରାମର ବିବାହ କରୁଥିବା ବେଳେ ଉଭୟ ସରୋଜ ଓ ରବୀନ୍ଦ୍ର ସୁରତରେ କାମ କରୁଛନ୍ତି। ସରୋଜଙ୍କ ପରିବାର ସହ ରବୀନ୍ଦ୍ରଙ୍କ ସୁରାଟ ଯିବା ଟ୍ରେନରେ ସମ୍ପର୍କ ସୃଷ୍ଟି ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଛି। ଗୁରୁବାର ସରୋଜ ଓ ତାଙ୍କର କିଛି ସମ୍ପର୍କୀୟ କୌଶଳ କ୍ରମେ ରବୀନ୍ଦ୍ରଙ୍କୁ ଭଞ୍ଜନଗରକୁ ଡକାଇ ଆଣିଥିଲେ। ରବୀନ୍ଦ୍ର ନିଜ ବାଇକ୍ OR 07 M 9814 ଯୋଗେ ଆସିବା ସମୟରେ ତାକୁ ନେଇ ହିଞ୍ଜିଳି ସିଙ୍କିରି ରାଜ୍ୟ ରାଜପଥ ଉପରେ ହଠାତ୍ ତିନି ଜଣ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ରାଜପଥରେ ଉପସ୍ଥିତ ଲୋକମାନଙ୍କୁ ଦେଖି ରବୀନ୍ଦ୍ରଙ୍କୁ ବିଲ ଭିତରକୁ ନେଇ ଆକ୍ରମଣକାରୀମାନେ ତାକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଭୟରେ ରବୀନ୍ଦ୍ର ବାଁ ହାତ ଦେଖାଇବାରୁ ଖଣ୍ଡା ଚୋଟ ତାଙ୍କ ହାତରେ ବାଜିଥିଲା। ଅନ୍ୟପକ୍ଷରେ ଉକ୍ତ ରାସ୍ତା ଦେଇ ଯାଉଥିବା ଲୋକମାନେ ଘଟଣାରେ ହସ୍ତକ୍ଷେପ ପରେ ଦୁଇ ଜଣ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ହିଞ୍ଜିଳିକାଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ ଧରି ଥାନାକୁ ନେଇଛି। ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ହିଞ୍ଜିଳିକାଟୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଖବର ଲେଖା ସୁଦ୍ଧା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ବିଶ୍ୱମ୍ବର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।